ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସିପି ତାର ଏଠି ଶୋଇକି ହସୁଛି ମୋ ଇଣ୍ଟ୍ରୋ ଦେଖି। ତ ବର୍ତ୍ତମାନ ଟାଇମ୍ 12:30 ଖଣ୍ଡେ ହେଇଗଲାଣି। ସିପି ଯାଇଥିଲା ସକାଳୁ ହାଟକୁ, ହାଟରୁ ମୋ ପାଇଁ ନେଇକି ଆସି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଆମର ଏଠି ଦେଶୀ ଖାଇବା ଗୋଟେ ମୁଁ ଦେଖଉଛି। ମୁଁ ଖାଇନି ଅବଶ୍ୟ ଏପର୍ଯ୍ୟନ୍ତ। ଚାଲ, ଖାଇଲା ବେଳେ ମୁଁ ତୁମକୁ ଦେଖଉଛି ସେ ଜିନିଷଟା। ବୋଉ, ଭୋକ ମୋତେ ପ୍ରବଳ ଜୋର ହେଲାଣି, ଦୟାକରି ଖାଇବାକୁ ଦିଅ।
ସେଇଟା ଅଛି, ସେଗୁଡ଼ା ଖୋଲିକି ଖା।
ହଁ, ସେଗୁଡ଼ା ତ ଖାଇବି, ଦିଅ। ଆଉ କ'ଣ କରିଛ ଦିଅ। ଆଜି ରୋଷେଇରେ କ'ଣ ହେଇଛି ଆଇଟମରେ?
ଆଜି ଡାଲି, ଭେଣ୍ଡି ଆଳୁ ଭଜା, ପିତା ଗହମ ବରା, କଳମ ଶାଗ।
ଓକେ, ଦିଅ ପରଟା ଦିଅ। ଆଜି ଖାଇ ପରଟା। ସିପି ଯାଇଥିଲା ହାଟକୁ, ଆଣିଛି ଚଟପଟି, ପୁରା ଦେଶୀ ବଡ଼ରା ପତ୍ରରେ ଗୁଡ଼ା ହେଇଛି। ଦେଖଉଛି ରୁହ। ବଡ଼ରା ପତ୍ର ଚଟପଟି ପରଟା। କେଡ଼େ କେଡ଼େ ଲଙ୍କା ଗୁଡ଼ା ଆଣିଛି, ଏଇଟା ରାଗ ଲାଗିବନି।
ବଢ଼ିଆ ଲାଗିବ ଏଇଟା। ରାତି କରିବା।
ଏଇ ଯେଉଁ ଫଳଟାକୁ କ'ଣ କୁହନ୍ତି? ଏଇ ଫଳଟାକୁ କିଏ ଜାଣିଛ? ଏଇଟା ଗୋଟେ ଆମ ବାଡ଼ିରେ ହୁଏ।
ଏଇଟା କ'ଣ ବାପା କହିଲେ?
ଏଇଟା ହେଉଛି ଜାମୁରଳ। ଜାମୁରଳ ଏଇଟା ବହୁତ ଟେଷ୍ଟି। ଜାମୁରଳ କିଏ ଖାଇଛ କହିବ କମେଣ୍ଟରେ। ଗୋଟେ ଖାଇଦେବି।
ତାକୁ ବାଦୁଡ଼ି।
ଏବଂ ଆମର ଗୋଟିଏ ଗଛ ହେଇଛି, ସେଥିରେ କିନ୍ତୁ ତାକୁ ବାଦୁଡ଼ି ରଖେଇ ଦେଉନି। କିନ୍ତୁ ଏଇଟା ଭାରି ମିଠା। ଓ ଟେଷ୍ଟ ମାନେ ଆଉ ଗୋଟେ ସ୍ମେଲଟା ଅଲଗା ପ୍ରକାର। ବହୁତ ମିଠା। କ'ଣ ଲାଗୁଛି ବେ? ଜାମୁରଳ ଖାଇଦେଲି। ବର୍ତ୍ତମାନ ଦେଶୀ ଚଟପଟି ଖାଇବା। ଦେଶୀ ଚଟପଟି ସହିତ ପରଟା। ଚଟପଟି ଦେଖ କେଉଁଥିରେ ଆସିଛି, ବଡ଼ରା ପତ୍ରରେ। ଆଗରୁ ଖୋଲିଲେ ବାହାରିବ, ବଢ଼ିଆ ଲାଗିବ ଲୋ। ଏସବୁ ଟେଷ୍ଟି ଟେଷ୍ଟି ଫୁଡ଼୍, ଦେଶୀ ଫୁଡ଼୍ ଗୁଡ଼ା, ପିଜା ବର୍ଗର ଭଳିଆ ନୁହଁ, ଚଟପଟି। ଦେଖ, ମୁଁ ବଡ଼ରା ପତ୍ର କହୁଥିଲି, କିନ୍ତୁ ଏଇଟା ଶାଳ ପତ୍ରରୁ ବାହାରିଲା। ଏଇଟା ମୁଁ ଶାଳ, ହଁ, କିଏ ମନା କଲା? ଏଇଟା ଶାଳ। ଏଇଟା ଗୋଟେ କେଉଁ ପତ୍ରରେ କରିକି ଦେଇଛନ୍ତି?
ଏଇଟା ପା ଶାଳ।
ଶାଳ ପତ୍ର ନା? ସେଇଆ ମୁଁ କହିଦେଇଛି ବଡ଼ରା ପତ୍ର। ଏଇଟା ଢାଲି ଦିଅନି ଏଥିରେ।
ବରଡ଼ା ପତ୍ର ବାପା।
ଏଇଥିରେ ଢାଲି ଦେଇକି ତା ପାଇଁ ଟିକେ ନାକୁ ରଖିଦିଅ।
ତୁ ସେଠି ଖା, ତାହେଲେ ଟିକେ ରଖିବି।
ଏଇଟାକୁ ରଖ, ଆଦେରେ ଫୋପାଡ଼। ଏତେ ରାଗ ଏଗୁଡ଼ା, ଓହୋ, ମୁଁ ଖାଇପାରିଲିନି। ଆଖି ପାଖରେ ପୁରା ଲୁହ ବାହାରିଗଲା। ପୁରା ଲଙ୍କା ନାଦିକି ମାରିଛନ୍ତି। ହାଟ ଫୁଡ଼୍ ଏଇଟା କୁହନ୍ତି, ଦେଶୀ ହାଟ ଫୁଡ଼୍। ଲଙ୍କା ନାଦିକି ମରା ହେଇଛି, ରାଗ, ମୋ ଆଖିରୁ ଲୁହ ବାହାରିଗଲା। ଯିବି ଟିକେ କ'ଣ କାମ କରିବା। କେଉଁଠିକି ଯିବା? ସେଇ ଯେଉଁ ଏଠିକି, ଯେଉଁଠି ଟାଙ୍କି ହେଇଛି।
ପାଇପ୍ ପଡ଼ିଯାବେ ତାକି।
ଚାଲ।
ଟିକେ ଖାଲି ଗୋଟେ ସିମେଣ୍ଟ ନେଇଯାଏ, ଗାତଟା ପୁରେଇ ଦେବି ଆଉ।
ମୁଁ ଆଉ କ'ଣ ନେଇକି ଯିବି କି?
ଠାକୁରା ସେଇଠି ଅଛି।
ତେରେ ବିନ ଜୀବନ। ହଁ, ଆସୁନା। ଏଇଠି କ'ଣ ହେଇଛି ନା, ସେ ପାଇପଟା ଲାଗିଯାଇଛି, ଯେଉଁଟା ନୂଆ ଟାଙ୍କିଟା ହେଇଥିଲା। ଚାଲ ଦେଖାଉଛି। ବାସ୍, ପାଇପ୍ କନେକ୍ସନ୍ ହେଇଯାଇଛି ଆଜି। ଏଇଠୁ ସେ ଯାଏଁ, ଏଇଠୁ ପାଇପ୍ କନେକ୍ସନ୍ ଆରମ୍ଭ ହେଇଛି। ଫାଉଡ଼ାର ଏଟାକୁ ସଫା ଏଖୁଣା କରିବି। ବାସ୍, ଏତିକି ଯାହା ଲାଗିଯାଇଛି, ଆରାମସେ ରେଡ଼ି। ଭିଡ଼ିଓଟା ଅପଲୋଡ଼ କରିଥିଲି, ଏଇଠି ସଫା କରୁ କରୁ ମୋର ଭିଡ଼ିଓ ଅପଲୋଡ଼ ବି ହେଇଯିବ, କାହିଁକିନା ଆମର ଏଇ ଜାଗାରେ ଟିକେ ବଢ଼ିଆ ନେଟ୍ ପାଉଛି, ଆଉ କେଉଁଠି ଏତେ ବାଗ ନେଟ୍ ଚାଲୁନାହିଁ। ଏଇଠି ଭିଡ଼ିଓ ଅପଲୋଡ଼ ହେଇଯିବ। ତା ସହିତ ଏଗୁଡ଼ାକୁ ସବୁ ସାଇଜ୍ କରିବି ଏଗୁଡ଼ା ବସିକି। ବାପା ତାଙ୍କର କ'ଣ କରିବେ ନା, ସିମେଣ୍ଟ ଗୋଳେଇକି ଆ ମୁହଁରେ ଦେବେ। ଏଇ ଯେଉଁ ଗାତଟା ହେଇଛି, ସିମେଣ୍ଟଟା ତା ମୁହଁରେ ଦେଇଦେଲେ ପାଇପଟା ବା ରେଡ଼ି ହେଇକି ରହିଲା। କନ୍ଦମୂଳ ପୋଡ଼ା ହେଇଥିଲା ଆମର ଏଠି। ଏ ନିଆଁ ଜଳେଇ କନ୍ଦମୂଳ, ସୁଇଟ୍ ପଟାଟୋ। ସୁଇଟ୍ ପଟାଟୋ ଖାଇଲେ ଦେହ ପାଇଁ ଭଲ, କାର୍ବୋହାଇଡ୍ରେଟ୍, ନିର୍ଧୁମ ର କାର୍ବୋହାଇଡ୍ରେଟ୍ ସେଥିରେ ଅଛି। କିନ୍ତୁ ସିଝେଇ ଖାଇବା କଥା, ପୋଡ଼ିକି ନୁହଁ। ପୋଡ଼ିଲେ ମିଠା ଲାଗେ, କିନ୍ତୁ ପୋଡ଼ିଲେ ତା ଦେହରେ କିଛି ରହିବନି ଆଉ ପ୍ରୋଟିନ୍।
କାହିଁକିନା ତା ଜଳୀୟ ଅଂଶଟା ମରିଯିବ। ଖରା କେତେ ଜୋର ହେଉଛି ରେ। ଏଇ ଯେଉଁ ନୂଆ ପାଇପ୍ଟା ଲାଗିଲା, ସେଇଠୁ ଏପର୍ଯ୍ୟନ୍ତ ସେଇ ପାଇପ୍ଟାକୁ ମାନେ ଗୋରୁ ଫୋରୁ କାଳେ ଚଢ଼ିଯିବ ବୋଲି ପୋତିବା ପାଇଁ ଏତିକି କାମ କରିବାକୁ ପଡ଼ିଲା। ମାଟି ପକାଇ ଦେଇ ପୋତି ଦେଇଛୁ। ପୋତି ଦେଲା ପରେ ବାପା ନା ଆମ ସିପି ସକାଳୁ କିଛି କରିଦେଇଥିଲା, ଆଉ କିଛି ବାକି ରଖିଥିଲା। ମୁଁ ଆସିକି ବର୍ତ୍ତମାନ ଖରା ସାରିଦେଲି। ଏଇଠୁ ସେ ପର୍ଯ୍ୟନ୍ତ ପୋତା ହେଇଗଲା, ବର୍ତ୍ତମାନ ପାଇପ୍ ଦେଖାହେଉନି। ତ ଗୋରୁ ଚଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ପୁଣି କାହିଁ ବାପା ଡାକିଲେଣି, ବାଡ଼ିକି ଯିବାକୁ ପଡ଼ିବ। ଚାଲ ଯିବା ଆଜ୍ଞା। ଓ ହଉ, ଓ ଗାଡ଼ିଟା ଅଛି ଖରା, ତାକୁ ଆଣିବାକୁ ପଡ଼ିବ ଆଗକୁ। ଝାଳ ଦେଖୁଛ ତ, ଏଇଟା କ'ଣ ପରିଶ୍ରମ। ପରିଶ୍ରମ କର ସମସ୍ତେ, ଦେହ ଭଲ ରହିବ। ମୋ ବୋଉ ଭଳିଆ, ମୋ ବୋଉ ସବୁବେଳେ ପରିଶ୍ରମ। ବୋଉ ଅଛ ନା? ଅଛ ନା ଘର ଭିତରେ?
କ'ଣ କି?
ମୋ ବୋଉ ସବୁବେଳେ ପରିଶ୍ରମ କରୁଛନ୍ତି ଝରକାରେ।
ଆଉ
ସେଇଆ ମୋ ବୋଉ କହୁଛି, ରୋଷେଇ କଲେ ଖାଇବୁ ନାହିଁ। ତାପରେ ଯିବା ବର୍ତ୍ତମାନ ଗାଧେଇ ପଡ଼ିବା। ଗରମଟା ଆଜି ଅତ୍ୟଧିକ ମାତ୍ରାରେ ହେଉଛି, ଅତ୍ୟଧିକ। ଏଇ ଜାଲ ଫାଲ ଗୁଡ଼ା ଲଗା ହେଇଛି କାହିଁକିନା ଗୋରୁ ଗୁଡ଼ା ପଶିଯାଇ ଏ ଗଛ ଗୁଡ଼ା ଖାଇ ଦେଉଛନ୍ତି, ସେଥିପାଇଁ। ଆମ ଆଡ଼େ ବହୁତ ଗରମ ହେଉଛି, ତମ ଆଡ଼େ କେମିତି ହେଉଛି କମେଣ୍ଟରେ ଜଣାଇବ। ଏ ଚୁଟି କାଟିବା ପାଇଁ, ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ଚୁଟି ଦାଢ଼ି ବଢ଼ିଗଲାଣି। ଟିକେ ଯିବା କାଟିଦେଇ ଆସିବା ସେଲୁନ୍ରୁ, ଦେଖିବା ଆଜି କେମିତି ଲାଗୁଛି। ଯଦି ସେଲୁନ୍ ଫାଙ୍କା ଥିବ କାଟିବି, ନହେଲେ କୁଆଖିଆ ଟିକେ ହାଲକା ହାଲକା ଫୁଲକା କାମ ଅଛି, କାମ ସାରିଦେଇ ପଳେଇ ଆସିବି ଘରକୁ। ପ୍ରବଳ ଖରା ଆମ ଆଡ଼େ ହେଉଛି। ଏ ଖରାରେ ମୁଁ ଭାବିଥିଲି ଟିକେ ଦାଢ଼ି ରଖିବି ବୋଲି, ନା ଏ ଚୁଟି ଦାଢ଼ି ଆଉ ରଖି ହେବନି। ଇଏ ଯେଉଁ ରେଟ୍ର ଖରା ହେଉଛି, ରଖିଲେ କୁଣ୍ଡେଇ ରାମ୍ପି ହେଉଛି, ମାନେ ଦେହ କ'ଣ ହେଇଯାଉଛି ଦିନମାନ ଭିତରେ। ଛୋଟ ଛୋଟ କରିଦେଇ ପଳେଇ ଆସିବି। 3 ଘଣ୍ଟା ଖଣ୍ଡେ ଷ୍ଟ୍ରଗଲ୍ କରିକି ବସିଲା ପରେ ଯାଇକି ମୋର ପାଳି ପଇଲା। ତାପରେ କାଟିକି ଆଇଲି ଚୁଟି ଦାଢ଼ି। ଦାଢ଼ିଟା କେମିତି ଲାଗୁଛି କହିବେ। ହଁ, ଆଉ ଆଇଲା ବେଳେ କ'ଣ କଲି ନା, ଅଣ୍ଡା ନେଇକି ଆସିଛି 10ଟା ଖଣ୍ଡେ, କାହିଁକିନା ଯେହେତୁ ଆମେ ଜିମ୍ ଫିମ୍ ଯାଉଛୁ ତ ଅଣ୍ଡା ଖାଇବା ନିହାତି ଦରକାର। ଆଜି ପୁଣି ବୁଧବାର, ପ୍ରୋଟିନ୍ ଇନଟେକ୍ ନହେଲେ ହେବନି। ସବୁଠୁ ବେଷ୍ଟ ପ୍ରୋଟିନ୍ ଫୁଡ଼୍ ମୋ ଜାଣିବାରେ ହେଉଛି ଅଣ୍ଡାଟା। ତେଣୁ ଅଣ୍ଡା ଧରିକି ଆସିଛି ସାଙ୍ଗରେ 10ଟା। ବାପା ବି ଫୋନ୍ କଲେଣି, ଯିବା, ଟାଇମ୍ ହେଇଗଲାଣି ବହୁତ ଲେଟ୍। ଏପର୍ଯ୍ୟନ୍ତ ମୁଁ ଚୁଟି କଟା ସରିନଥିଲା, ଏବେ ସରିଲା। ଚୁଟି କଟାର ଅଧା କାଟିଛି, କେମିତି ପଳେଇ ଆସିବି। ତ ଯାଇ ଘରେ ଅଣ୍ଡା ସିଝେଇବି, ଯଦି ଟାଇମ୍ ହେବ, ନହେଲେ ରାତିକି ସିଝେଇକି ଖାଇବି। କାହିଁକିନା ଗାଧେଇ ପଡ଼େ, ଭାରି ଜୋର ଫୋଡ଼ି ଫାଡ଼ି ହେଲାଣି। କିଛି ରିଜିନ୍ ନେଇକି ଘରେ ଗୋଟେ ଛୋଟ ମୋଟ ଝଗଡ଼ା ହେଇଯାଇଥିଲା ମୋ ସହିତ, ସେଥିପାଇଁ ମୋ ମୁଡ଼୍ ଟିକେ ଅଫ୍ କାଲିଠୁ। ସେଥିପାଇଁ ମୁଁ କାଲି ଯେଉଁ ବ୍ଲଗ୍ଟା କରିଥିଲି ଅଧା, ସେଇଟାକୁ କାଲି ବନ୍ଦ କରିଦେଇଥିଲି, ଆଉ କାଲି କିଛି ପୋଷ୍ଟ କଲିନି। ତ ପୁଣି ବୁଲିବାଲିକି ଆଜିକି ପୁଣି ମୋତେ ବ୍ଲଗ୍ କରିବାକୁ ପଡ଼ୁଛି, କାହିଁକିନା ସମସ୍ତଙ୍କ ଘରେ ତ ନର୍ମାଲ୍ ଝଗଡ଼ା ମଗଡ଼ା ହେଉଛି, ଏଇଟା ସବୁ ନର୍ମାଲ୍ କଥା। ତା ବାଦ ବି ବୁଲିକି ଆମକୁ ଆମ କାମ କରିବାକୁ ପଡ଼ିବ। ଯେଉଁଟା ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି ବର୍ତ୍ତମାନ ହସ ଖୁସି ବାଲା ଚେହେରା, ସେଇଟା ସବୁବେଳେ ସେମିତି ନଥାଏ। ସମସ୍ତଙ୍କର ଟେନସନ୍ ଥାଏ, ସମସ୍ତଙ୍କର ବି ଅପସେଟ୍ ମାଇଣ୍ଡ ଥାଏ ବେଳେବେଳେ। ତେଣୁ ସେଗୁଡ଼ାକୁ ଭୁଲିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ପୁଣି ବ୍ଲଗ୍ କରିବାକୁ ପଡ଼ିବ। ମନକୁ ବୁଝେଇକି ଆସିକି ଛାତ ଉପରେ କରୁଛୁ ବ୍ଲଗ୍। ଦେଖନ୍ତୁ, ଆଜି ଆମର ଇଟା ବି ପଳେଇ ଆସିଛି। ଇଟା ଗୁଡ଼ା ପଳେଇ ଯାଇଛି କ'ଣ ପାଇଁ ନା, ଘର କାମଟା ଯେଉଁ ଅଧା ରହିଥିଲା, ସେ ଅଧାଟା ବର୍ତ୍ତମାନ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ। ସେଥିପାଇଁ ଇଟା ନଥିଲା, ଇଟା ବି ଗୋଟେ ଗାଡ଼ି ପଳେଇ ଆସିଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ କିଛି ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, ବାଏ। ପୁଣି ଦେଖା ହେବ ଆସନ୍ତା।